ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ସୁବିଚାର ସହିତ। ବନ୍ଧୁଗଣ, ଭଲ କାମ କରୁଥିବା ବ୍ୟକ୍ତି କେବେ ସମ୍ମାନ ପାଇଁ ଭୋକିଲା ହୋଇନଥାଏ, କାରଣ ନିଜ କାମ ହିଁ ତାକୁ ସମ୍ମାନର ଯୋଗ୍ୟ କରିଥାଏ। ଜୀବନରେ ସବୁବେଳେ ସକାରାତ୍ମକ ଦୃଷ୍ଟିକୋଣ ଖୁସି ହିଁ ଉତ୍ପନ୍ନ କରିଥାଏ ଏବଂ ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଉଦାସ ଏବଂ ଦୁଃଖରେ ଭରିଦିଏ। ତେଣୁ ସର୍ବଦା ସକାରାତ୍ମକ ରୁହନ୍ତୁ, ଯାହାଦ୍ୱାରା ଦୁଃଖ ଏବଂ ହତାଶା ଭଳି ଆପଣଙ୍କର କାଳ୍ପନିକ ଶତ୍ରୁମାନେ ଶେଷ ହୋଇଯିବେ। ଏବଂ ସର୍ବଦା ମନେ ରଖନ୍ତୁ ଯେ କେବେ ବି ଆପଣ ନିଜ ଅତୀତର ବନ୍ଦୀ ହୁଅନ୍ତୁ ନାହିଁ, ବରଂ ଆପଣ ନିଜ ଭବିଷ୍ୟତର ସୃଷ୍ଟିକର୍ତ୍ତା ହୁଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ସେପ୍ଟେମ୍ବର 2025, ବୁଧବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର। ଆଜିର ରାହୁକାଳ ଦିନ 12ଟା 26 ମିନିଟରୁ 1:55 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏବଂ ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ହେଉଛି ସକାଳ 9ଟା 50 ମିନିଟରୁ 11ଟା 30 ମିନିଟ ପର୍ଯ୍ୟନ୍ତ। ଚନ୍ଦ୍ର ଆଜି ଧନୁରାଶିରେ ରହିବେ ଏବଂ ସୂର୍ଯ୍ୟ ଆଜି ସିଂହ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଆପଣ ନାମ ସହିତ ପ୍ରସିଦ୍ଧି ମଧ୍ୟ ପାଇବେ। ଆଜି ଦିନଟି ବିଶେଷ ଭାବରେ କାମ ଏବଂ କ୍ୟାରିୟରରେ ଫଳାଫଳ ଆଣିବାକୁ ଯାଉଛି। ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ ଏବଂ କଠିନ ପରିଶ୍ରମର ଫଳ ମଧ୍ୟ ଆଜି ଦେଖାଯିବା ଆରମ୍ଭ କରିବ। ବରିଷ୍ଠ ଏବଂ ସହକର୍ମୀମାନେ ଆପଣଙ୍କର ପ୍ରୟାସକୁ ବହୁତ ପ୍ରଶଂସା କରିବେ। ଏହା ବ୍ୟତୀତ ଆଜିର ସମୟ ସେମାନଙ୍କ ପାଇଁ ବହୁତ ଶୁଭ ରହିବ, ଯାହାଙ୍କର କ୍ୟାରିୟର ରିଅଲ ଇଷ୍ଟେଟ୍, IT କିମ୍ବା ନୂତନ ଷ୍ଟାର୍ଟଅପ୍ ସହିତ ଜଡ଼ିତ ଅଛି। ଯଦି ଆପଣ ଏକ ନୂତନ କାମ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ସେଥିପାଇଁ ମଧ୍ୟ ଆଜି ଦିନଟି ଏକ ଉପଯୁକ୍ତ ଦିନ ହେବ। ଏବଂ ଆଜି ଆସୁଥିବା ସୁଯୋଗ ଗୁଡ଼ିକ ଆପଣଙ୍କର ପାଇଁ ସ୍ଥିରତା ଏବଂ ଦୀର୍ଘ ସଫଳତାର ଦ୍ୱାର ଖୋଲିବ। ତଥାପି ଅଫିସରେ ସତର୍କ ରୁହନ୍ତୁ, କାରଣ ଏକ ଛୋଟ ଭୁଲ ମଧ୍ୟ ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ଏବଂ ଆଜି ବୁଲିବା ସମୟରେ ଆପଣଙ୍କୁ କିଛି ବିଶେଷ ସୂଚନା ମିଳିପାରେ, କିନ୍ତୁ ଅଜଣା ଲୋକଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ସେହିପରି ବ୍ୟବସାୟରେ ଆଜି ଆପଣ ବିରୋଧୀଙ୍କ କାର୍ଯ୍ୟକଳାପ ଉପରେ ବିଶେଷ ନଜର ରଖନ୍ତୁ ଏବଂ ଯେକୌଣସି ବିବାଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନର ସମୟ ଭଲ ରହିବ। ଉଚ୍ଚଶିକ୍ଷା ପାଇଁ ଆଜି ସୁଯୋଗ ମିଳିବ ଏବଂ ଅଧ୍ୟୟନରେ ଆଗ୍ରହ ବୃଦ୍ଧି ପାଇବ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଦିନଟି ମିଶ୍ରିତ ରହିବ। ହଠାତ୍ ଲାଭ ପାଇବାର ସମ୍ଭାବନା ରହିଛି। ତା ସହିତ ଅଟକି ରହିଥିବା ଟଙ୍କା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କିନ୍ତୁ ଅନ୍ୟ ପକ୍ଷରେ ଆଜି ଖର୍ଚ୍ଚର ଅତ୍ୟଧିକତା ମଧ୍ୟ ଆପଣଙ୍କୁ ହଇରାଣ କରିପାରେ। ଘର ମରାମତି ହେଲା, ଯାନବାହନ କ୍ରୟ କିମ୍ବା ନବୀକରଣ ପାଇଁ ଆଜି ବହୁତ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ତେଣୁ ଆୟ ଏବଂ ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ଶୀଘ୍ର ନିବେଶ ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ପ୍ରତ୍ୟେକ ନିଷ୍ପତ୍ତି ନେବା ପୂର୍ବରୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରନ୍ତୁ। ମନେ ରଖନ୍ତୁ ଯେ ନିଜର ସଞ୍ଚୟକୁ ଶେଷ କରିବା ଆଜି ଆପଣଙ୍କ ପାଇଁ ବୁଦ୍ଧିମାନର କାର୍ଯ୍ୟ ହେବ ନାହିଁ। ହେଲେ ଯଦି ଆପଣ ଧୈର୍ଯ୍ୟ ଏବଂ ଯୋଜନାବଦ୍ଧ ଭାବରେ ଆଜି କାମ କରନ୍ତି, ତେବେ ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିବ। ହାଡ଼ ଏବଂ ସନ୍ଧିର ଯତ୍ନ ନିଅନ୍ତୁ। ସନ୍ତୁଳିତ ଖାଦ୍ୟ ଏବଂ ପୁଷ୍ଟିକର ଖାଦ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଆଜି ଶୃଙ୍ଖଳିତ ଦିନଚର୍ଯ୍ୟା ଏବଂ ଧ୍ୟାନ ଯୋଗ ନିହାତି ଭାବରେ ଆବଶ୍ୟକ ହେବ। ସେହିପରି ବିପଦପୂର୍ଣ୍ଣ କାର୍ଯ୍ୟରେ ଜଡ଼ିତ ଲୋକଙ୍କୁ ଆଜି ନିଜର ବିଶେଷ ଯତ୍ନ ନେବାକୁ ପଡ଼ିବ। ଏହା ବ୍ୟତୀତ ଗାଡ଼ି ଚଳାଇବା ସମୟରେ ମଧ୍ୟ ଆଜି ଆପଣ ବିଶେଷ ସତର୍କ ରୁହନ୍ତୁ। ଦିନଚର୍ଯ୍ୟାରେ ନମନୀୟତା ଏବଂ ଶାନ୍ତି ଗ୍ରହଣ କରନ୍ତୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ସହ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିବ। ପାରିବାରିକ ଦୃଷ୍ଟିକୋଣରୁ ଆଜି ଘରେ ଏବଂ ପରିବାରରେ ଏକ ସୁଖଦ ଦିନ ହେବ। ଆପଣ ପିଲାମାନଙ୍କ ଭବିଷ୍ୟତ ସହିତ ଜଡ଼ିତ କିଛି ଭଲ ଖବର ପାଇବେ। ବଡ଼ମାନଙ୍କର ସମର୍ଥନ ଏବଂ ଆଶୀର୍ବାଦ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ଶକ୍ତିର ଉତ୍ସ ପାଲଟିବ। ଏହା ବ୍ୟତୀତ ଆତ୍ମୀୟମାନଙ୍କ ମଧ୍ୟରେ ଚାଲିଥିବା ଭୁଲ ବୁଝାମଣା ଆପଣଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଦୂର ହେବ। ଏହାଛଡ଼ା ଆଉ ମଧ୍ୟ ଆଜି ଆପଣ ବନ୍ଧୁମାନଙ୍କ ସହିତ ଭଲ ସମୟ ବିତାଇବେ। ଆପଣ ଦେଖିବେ ଯେ ପ୍ରକୃତ ବନ୍ଧୁତା ଖୁସିକୁ ଦ୍ୱିଗୁଣିତ କରିଥାଏ ଏବଂ ଦୁଃଖକୁ ଅଧା କରିଦିଏ। ଆଜି ଆପଣ ଆପଣଙ୍କର ଅଧିକାଂଶ ସମୟ ବନ୍ଧୁମାନଙ୍କ ସହିତ ବିତାଇବାକୁ ଯାଉଛନ୍ତି ଏବଂ ଏହି ମୁହୂର୍ତ୍ତ ଗୁଡ଼ିକ ଆପଣଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ। ତଥାପି ସାମାଜିକ ଜୀବନରେ ଆଜି ଆପଣ ବିଶେଷ ଭାବରେ ନମ୍ର ରୁହନ୍ତୁ।
ସେହିପରି ପ୍ରେମ ଜୀବନରେ ଆଜି ଆପଣଙ୍କୁ ରୋମାଣ୍ଟିକ ମୁହୂର୍ତ୍ତ ବିତାଇବାର ବହୁତ ସୁଯୋଗ ମିଳିବ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ଆପଣଙ୍କର ସହିତ ରହିବ ଏବଂ ପାରସ୍ପରିକ ସମ୍ପର୍କ ଆହୁରି ମଜବୁତ ହେବ। ଲୋକମାନେ ଆପଣ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଥିବା ପ୍ରେମ ଓ ବୁଝାମଣାକୁ ଏକ ଉଦାହରଣ ଭାବରେ ଆଜି ଗ୍ରହଣ କରିବେ। ତଥାପି ଯେହେତୁ ଆପଣଙ୍କ ଜୀବନସାଥୀ ହିଁ ଆପଣଙ୍କର ସବୁଠାରୁ ଭଲ ବନ୍ଧୁ, ପ୍ରକୃତ ବନ୍ଧୁ, ତେଣୁ ଆଜି ତାଙ୍କର ସମ୍ମାନ କରନ୍ତୁ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ଲାଲ ସୂତାରେ ବନ୍ଧା ହୋଇଥିବା 11 ଯୋଡ଼ା ଦୁବ ଅର୍ପଣ କରନ୍ତୁ। ଏହି ଉପାୟ ଆପଣଙ୍କ ଜୀବନରେ ଶୁଭ ଫଳ ଆଣିବ ଏବଂ ଦିନସାରା ସକାରାତ୍ମକ ଶକ୍ତି ଆପଣଙ୍କୁ ପ୍ରଦାନ କରିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।